ଆଟ୍ ରିସ୍କ ଦେଶରୁ ରାଜ୍ୟକୁ ଫେରିଛନ୍ତି 982 ଜଣ। ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ରଙ୍କ ସୂଚନା। 4 ଜଣ କରୋନା ପଜିଟିଭ ଚିହ୍ନଟ, ଜିନୋମ୍ ସିକ୍ୱେନ୍ସିଂ ପାଇଁ ଗଲା ନମୁନା। ଆତଙ୍କିତ ନ ହେବାକୁ ପରାମର୍ଶ। ରାଜ୍ୟରେ ଟିକାକରଣରେ ଆଉ ଏକ ମାଇଲ ଖୁଣ୍ଟ, 4.5 କୋଟି ଡୋଜ୍ ଟପିଲା ଭ୍ୟାକ୍ସିନେସନ। ସ୍ୱାସ୍ଥ୍ୟକର୍ମୀଙ୍କ କଠିନ ପରିଶ୍ରମ ଓ ପ୍ରତିବଦ୍ଧତାକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ପ୍ରତ୍ୟାହୃତ ହେବ କି ଚାଷୀ ଆନ୍ଦୋଳନ? ସଂଯୁକ୍ତ କିଷାନ ମୋର୍ଚ୍ଚାର ଜରୁରୀ ବୈଠକ, ଆସିପାରେ ନିର୍ଣ୍ଣାୟକ ନିଷ୍ପତ୍ତି। ଏମ୍ଏସ୍ପି ଏବଂ ଆନ୍ଦୋଳନ ବେଳେ ମୃତ ଚାଷୀଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଅଡ଼ି ବସିଛନ୍ତି କୃଷକ। ଟ୍ରାକକୁ ଫେରୁଛି ଦେଶର ଅର୍ଥବ୍ୟବସ୍ଥା। 2022ରେ 9.5% ରହିବ ଦେଶର ଜିଡିପି। ରେପୋ ରେଟ୍ 4%ରେ ଅପରିବର୍ତ୍ତିତ। ଏବଂ ଆସେସ୍ ସିରିଜ୍ର ପ୍ରଥମ ଟେଷ୍ଟରେ ଇଂଲଣ୍ଡ 147 ରନ୍ରେ ଅଲ୍ ଆଉଟ୍। ଅଷ୍ଟ୍ରେଲିଆ ବୋଲରଙ୍କ ଆଗରେ ତିଷ୍ଠି ପାରିଲାନି ଭ୍ରମଣକାରୀ ଦଳ। ଡେବ୍ୟୁ କ୍ୟାପ୍ଟେନସିପ୍ରେ ପ୍ୟାଟ୍ କମିନ୍ସଙ୍କ 5 ୱିକେଟ୍ ଦଖଲ।